ତ ହ୍ୟାଲୋ ଭାଇ, ନମସ୍ତେ ସମସ୍ତେ, ମୁଁ ଆପଣଙ୍କର ରାଜ। ତ ଫାଇନାଲ୍ ପୁରୁଷ ବ୍ଲଗ୍ ନେଇକି। ତ I Hope କି ଆପଣମାନେ, ତ ମୁଁ ଜାଣିଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ଗାଇସ୍, ପୁରା ଡାଇରେକ୍ଟ ଟପିକ୍ ଉପରକୁ ଡେଇଁ ପଡ଼ିବା, ଟପିକ୍ ଉପରକୁ ଯିବା। ବର୍ତ୍ତମାନ ମୁଁ ପୁରା ଲୁକ୍ ନେଇକି ବାହାରି ପଡ଼ିଛି। ଯିବି କେଉଁଠିକି କହିଲେ, ଟିଟନ ଭାଇଙ୍କ ଘରକୁ। ଠିକ୍ ଅଛି, ଟିଟନ ଭାଇଙ୍କ ଘରକୁ ମାନେ ଆମେ ଯେଉଁ ଯାଇଥିଲୁ ଫାଷ୍ଟ ଟିଟନ ଭାଇଙ୍କ ଘରକୁ, ସେଦିନ ଯେଉଁ ଯାଇକି ଆସିଥିଲି ଆମର ଇଏ ଆମର ଫିସିଂ କରିବା ପାଇଁ ଯାହା ଘରକୁ ଯାଇଥିଲୁ, ତ ଟିଟନ ଭାଇଙ୍କ ଘରକୁ ଯାଇଥିଲୁ। ତ ସେଥିପାଇଁ ଆଜି ବି ଟିଟନ ଭାଇଙ୍କ ଘରକୁ ଯିବି, କାରଣ ଆମର ଯେଉଁ ନେକ୍ସଟ ମୁଭି ସୁଟିଂ ହେଉଛି, ଆମର 30 31 ତାରିଖରୁ ସୁଟିଂ ହେଉଛି। ତ ସମସ୍ତେ ଏଥର ଟିମ୍ ମେମ୍ବର ଆମର ସମସ୍ତେ ଯିବେ ଆଣ୍ଡ ଏଥର ବହୁତ ମଜାକ ମସ୍ତି ହେବାର ଅଛି। ରାଜୁ, ମୁଁ, ଟିଟନ ଭାଇ, ସୁମି ଭାଉଜ ଆଉ ବିଜୁ। ପ୍ରାୟ ବିଜୁ ଅପସନାଲରେ ରହିଲା, ବିଜୁ ଯିବ କି ଯିବନି ମୁଁ ଜାଣିନି, ବଟ୍ ଅଞ୍ଜଳି ବି ଯିବ ବୋଧେ ଏଥର। ଆଉ ଅଞ୍ଜଳି, ରାଜୁ, ସୁମି, ମାନେ କପୁଲ କପୁଲ ସମସ୍ତେ ଯିବେ ହେଲା। ଆଉ ତ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଏଥର ମୋ ନେକ୍ସଟ ସୁଟିଂ ହେବ ପ୍ଲେସ୍ ଦୁବଲାଗଡ଼ି ବିଚ୍, ଦୁବଲାଗଡ଼ି ବିଚ୍, ଦୁବଲାଗଡ଼ି କ୍ୟାମ୍ପ, ଏଇ ଇଏର ହେବ, ତ ସୁଟିଂ ହେବ। ତ ସେଇଥିପାଇଁ ତ ବର୍ତ୍ତମାନ ଯେଉଁ ଦୁବଲାଗଡ଼ି ଆମେ ବାହାରିଛୁ, ମୁଁ ଆଉ ଟିଟନ ଭାଇ ଦୁଇ ଜଣ ମିଶିକି ଯିବୁ, କାରଣ ରୁମ୍ ଭଡ଼ା ଯେଉଁ ନିଆହେବ, ରୁମ୍ ଦେଖିବା ପାଇଁ ଯିବୁ ଆଣ୍ଡ ବିଚ୍ ସାଇଡ଼୍ରେ କେଉଁଠି ଲୋକେସନ୍ ଦେଖିବା ପାଇଁ ଯିବୁ, ତ ଡିଟେଲ୍ସରେ ସେଇଥିପାଇଁ ଯିବୁ। ତ ଟିଟନ ଭାଇଙ୍କୁ କଲ୍ କରିଥିଲି, ସେ ବାହାରି ପଡ଼ିଛନ୍ତି ଆଣ୍ଡ ମୁଁ ବି ପୁରା ଗେଟଅପ୍ ନେଇକି ବାହାରି ପଡ଼ିଛି। ତ ଚାଲନ୍ତୁ ସିଧା ଯାଇକି ଦେଖା ହେବା ଟିଟନ ଭାଇଙ୍କ ଘରେ। ଆଣ୍ଡ ଭାଉଜ ଆସିଛନ୍ତି, କଲ୍ କରିଥିଲି, ତ ଭାଉଜଙ୍କ ସାଙ୍ଗରେ ଟିକେ ଥଟ୍ଟା ତାମସା ମଜାକ ମସ୍ତି କରିବା, ତ ବାହାରିଯିବ। ଠିକ୍ ଅଛି, ତ ଚାଲନ୍ତୁ। ସୋ ହେ ଗାଇସ୍, ବର୍ତ୍ତମାନ ଆସି ଟିଟନ ଭାଇଙ୍କ ଘରେ ପହଞ୍ଚି ସାରିଛି ଆଣ୍ଡ ଭାବିଥିଲି ରାସ୍ତାରେ ଗୋଟେ ଟୁଇଷ୍ଟ କରିଥାନ୍ତି, ତାପରେ ଭାବିଲି ଲେଟ୍ ହେଲାଣି, ପଛରେ ସେ ଯେମିତି ମୁହଁ ବଢ଼ଉଛି। ଓ ଭାଇ, ସେ ଜାଣିପାରନ୍ତି କେପକରେ ବାହାରି।
ସେପଟେ ଖରା ରହୁଛି।
ଏପଟେ, ଏପଟେ। ଆଚ୍ଛା, ଠିକ୍ ଅଛି। ତ ଭାବିଥିଲି ରାସ୍ତାରେ ଗୋଟେ ଟୁଇଷ୍ଟ କରିଥାନ୍ତି। ଟୁଇଷ୍ଟ ମାନେ କ'ଣ, ଟିଟନ ଭାଇଙ୍କୁ କଲ୍ କରିଥାନ୍ତି, ତାପରେ କହିଥାନ୍ତି, ଟିଟନ ଭାଇ, ଜଳେଶ୍ୱର ମୁଁ ଯାଉଥିଲି। ଆଉ ଆଗରେ ମୋତେ କଲ୍ କରିଥିଲେ ହେଲା ଯେ କେତେ ଟାଇମ୍, ମାନେ କେତେ ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ମୁଁ କହିଲି 10-15 ମିନିଟ୍ ପହଞ୍ଚିଯାଉଛି। ସେଇ ଟାଇମ୍ରେ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ମୁଁ ଭାବିଲି ଗୋଟେ ଜାଗାରେ ବାଇକ୍ ଠିଆ କରିକି ଆଉ ଟୁଇଷ୍ଟ କରିଦେବା ଯେ ଟିଟନ ଭାଇ, ଆଉ ଯାଇ ହେବନି, ମୁଁ ଜଳେଶ୍ୱର ଆସିଥିଲି, ମିଛ କଥା କହୁଥିଲି, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯାଇପାରିବିନି। ମୁଁ କରିଥାନ୍ତି, ତାପରେ ଭାବିଲି ନା ଲେଟ୍ ହେଇଗଲାଣି, ପଳେଇବା।
ଆକ୍ଚୁଆଲି ଆମେ ଦୁବଲାଗଡ଼ ଯିବା ହେବା ହେଲାନି, ଏବେ 11:30 ହେଲା କି। ପୁଣି ତ ଫେରିବା ପାଇଁ ପଡ଼ିବ।
ହଁ, ତ ସେଇଥିପାଇଁ ତ ବର୍ତ୍ତମାନ ମୁଁ ଆସି ଟିଟନ ଭାଇଙ୍କ ଘରେ ପହଞ୍ଚି ସାରିଛି ଏଣ୍ଡ ଟିକେ ଓଭରଅଲ୍ ଭ୍ୟୁ ନେଇଯିବା। ଆମର ଭାଉଜ ଆସିଛନ୍ତି ଆଗଥର, ନେକ୍ସଟ ଟାଇମ୍ ଆସିଥିଲି ଭାଉଜ ଆସିନଥିଲେ, ସୁମି ଭାଉଜ। ତ ହଁ, ତାର ସେ ଗୋଟେ କାମ ଚାଲିଛି, ମୋ ମାଇଣ୍ଡରେ ବି ଚାଲିଛି।
ସେଇ ତାର ଗୋଟେ କାମ ଚାଲିଛି।
ଟିଟନ ଭାଇ ବି ସେଇ କଥାଟା କହିଦେଲେ, ସେ ଗୋଟେ କାମ ଚାଲିଛି। ବ୍ଲଗରେ ବି ଦେଖିଲେ ସମସ୍ତେ ନିହାତି ସେ କମେଣ୍ଟ କରିବେ ହେଲା।
କରୁଛି, ତାର ସେ ଗୋଟେ କାମ।
ଗୋଟେ କାମ ଚାଲିଛି। ହଉ, ସେ ଗୋଟେ କାମଟା କ'ଣ ଡାଇରେକ୍ଟ ମୁଁ ଦେଖାଉଛି। ଗାଇସ୍ ଦେଖନ୍ତୁ, ଆମମାନଙ୍କର ଆପଣମାନଙ୍କର ଅତି ପ୍ରିୟ ସେଇ ଗୋଟେ କାମ ଚାଲିଛି ସୁମି ଭାଉଜଙ୍କର। ଏଇଟା ଗୋଟେ ସ୍ପେଶାଲ ତରକାରୀ କ'ଣଟା ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍। ବିଲାତି ଆଉ ରସୁଣ, ଅଦା ପଡ଼ିନି ନା ଏଥିରେ? ରସୁଣ, ପିଆଜ, ବିଲାତିକୁ ହଉ ଇଏ କରିଦେଲେ। ତାପରେ ଏଇଟା କ'ଣ ହବ? ପନିର ଖୁପ୍ତକୁ ନା କ'ଣ?
କଲା ଖୁତୁ, ଗିମା ଖୁତୁ।
କ'ଣ ହବ?
ପିତା ସାଗର କୁତୁ।
ଓ ଭାଇ ସାହେବ!
ଆଉ ଆପଣଙ୍କ ପାଇଁ ସ୍ପେଶାଲି, ଆପଣଙ୍କ ପାଇଁ ତମ ଭାଇ ମାଛ ଧରିଛନ୍ତି।
ଆକ୍ଚୁଆଲି ବଢିଆ ଜାଲ ପକେଇଛନ୍ତି, ଏତିକି ମାଛ ବି ପଡିଲା।
କି ମାଛ? ଇ ମା, ଡେଉଁଛି! ଆରେ ଆରେ, ଡେଉଁଛି ରେ, ମୁଁ ଦେଖିନି।
ମାଛ।
ଆରେ ହେଇ ରେ, ଗୋଟେ ଭାକୁର ଛୁଆ, ଗୋଟେ ରୋହି ଛୁଆ।
ଆଉ ପଡିଲାନି ଗଡିଆରେ ତ ବଡ।
ଦିଟା। ଆଉ ସାଙ୍ଗକୁ ଆମର ବେଙ୍ଗୁନ ଭଜା।
କଣ ହେଇଛି ମାଛ?
ବାର୍ତ୍ତିକ ଭଜା।
ଓ, ବାର୍ତ୍ତିକ ଭଜା। ଆଉ ସାଙ୍ଗକୁ ଖମ୍ବ ଆଳୁ। ତ ଭାଉଜଙ୍କର ସେଇ ଗୋଟେ କାମ ଆଉ ରୋଷେଇ ଚାଲିଛି।
ଦୁଃଖ ତ ଭାଗ୍ୟ ଲାଗା ତାଙ୍କ ତା ସାଙ୍ଗରେ ବ୍ଲଗ ବି ଚାଲିଛି।
ସେଇଥିପାଇଁ ନା ନା, ମତେ ସେଇଥିପାଇଁ ଟିଟନ ଭାଇ, ମତେ ଗୋଟେ ସତ କଥା କୁହ ତମେ, ମୁଁ ତ ଜାଣିନଥିଲି, ଏବେ ହେଇ ବ୍ଲଗରେ ମୁଁ ଜାଣିଲି କି ମାଛ ଧରିଛ। ସେଇଥିପାଇଁ ଟିଟନ ଭାଇ ଆମର କହୁଛନ୍ତି, କହିଲେ ଟିକେ ରହିଯିବା ଆଉ ରୋଷେଇ ହେଇଯିବ, ଖାଇକି ଯିବା।
11:30 ହେଲାଣି, 3ଟା ଆଡେ ହବ, ଭୋକ ଭୋକ ଲାଗି ସେଥିପାଇଁ।
ଆଚ୍ଛା, ମତେ ଜଣା ପଡ଼ିଲା ଯେତେବେଳକୁ ମାଛଟା ଧରିଛନ୍ତି ନା, ସେଇଥିପାଇଁ ଟିକେ ଖାଇକି ଖାଇକି ଯିବେ। ଆଉ ଭାତ ବି ହେଇଗଲାଣି, ତରକାରୀ ବି ହେଇଯିବ। ତ ଓଭରଅଲ୍ ତାଙ୍କର ଖାଇବା ପାଇଁ ରେଡ଼ି। ଆଉ ଏଠି ଆମର ସାଇଡ଼୍ରେ ବସିଛନ୍ତି ଶମ୍ଭୁ ଭାଇ, ଯିଏକି ଆମର ଅତି ହିରୋ ଲୁକ୍, ଯେ ଆଗଥର ନେକ୍ସଟ ଭିଡ଼ିଓରେ ଆସିନଥିଲେ। ମୋତେ ବଟ୍ରେ କହୁଛନ୍ତି, ନା ନା, ମୋ ଆଡ଼କୁ କ୍ୟାମେରା ବୁଲାଅନି, ମୁଁ ବାହାରିବିନି। ହଉ, ଠିକ୍ ଅଛି। ହଉ ଭାଉଜ, ତମେ ରୋଷେଇ କର, ଆମେ ରିଟର୍ନ କରୁଛୁ ଆଉ।
ଆସିଲେ ଭଲସେ ଖାଇବୁ ଦବେଇକି।
ଭଲସେ ଖାଇବ।
ସବୁଦିନ ଖରାପ ବି ଖାଇ, ଆଜି ଭଲସେ ଖାଇବୁ।
ହଉ ଭାଇ, ହଉ, ଠିକ୍ ଅଛି। ବଡ଼ ଭାଉଜ କୁଆଡ଼େ ଗଲେ?
ସେ ତ ପିଲାଙ୍କୁ ପିନ୍ଧି
ଆପଣମାନଙ୍କୁ ଦି ଜଣଙ୍କୁ ମୁଁ ଆଶୀର୍ବାଦ ଦଉଛି।
ଦିଟା ହାତରେ।
ମତେ ବି ଆଶୀର୍ବାଦ ଦେବ ତମେ, ମତେ ଆଶୀର୍ବାଦ ଦେବ।
ଆପଣମାନେ ଯୋଉ କାମରେ ଯାଉଛନ୍ତି ସଫଳ ହେଇକି ଫେରନ୍ତୁ।
ଆଚ୍ଛା।
ଆସିକି ଆମର ନା ଗିମା ଚଚଡ଼ି ଆଉ
ନା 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 ନା, ଆପଣମାନେ ଯୋଉ କାମରେ ଯାଉଛନ୍ତି କ'ଣ ସବ୍ ସବ୍ ନା କ'ଣ କହିଲେ?
ଓ, ସଫଳତା ନା ସଫଳ?
ସକ୍ସେସ୍ ହେଇକି ଆସ।
ଓହୋ, ମତେ ସେ ହେଲା ସବ୍ ସବ୍ ହେଇକି ଆସନ୍ତୁ। ମୁଁ କହିଲି ତମ ଭାଷାରେ ବୋଧେ ସବ୍ ସବଟା କ'ଣ ଗୋଟେ ୱାର୍ଡ ଗୋଟେ ଅଛି। ଠିକ ଅଛି। ଆଉ ତାପରେ ଏ ପାଖରେ ଆମର ବଡ଼ ଭାଉଜ, ସୁମି ଭାଉଜଙ୍କର ଯା। ଆଉ ହଁ, ଆଉ ଗୋଟେ ବଡ଼ କଥା ମୁଁ ଜାଣିନଥିଲି, ସୁମି ଭାଉଜ ଯୋଉ ଗାଁରେ, ବଡ଼ ଭାଉଜ ବି ସେଇ ଗାଁରେ, ରାଇଟ୍?
ସୁମି ଭାଉଜ ଯୋଉ ବ୍ୟାଚରେ ସ୍କୁଲରେ ପଢୁଥିଲେ, ତାଙ୍କ ବଡ ଯା ବି ସେଇ ବ୍ୟାଚରେ ସେଇ ସ୍କୁଲରେ ପଢୁଥିଲେ।
ତାହେଲେ ତମର ସେ କିଏ?
ଆମେ ଥିଲେ ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା।
କିନ୍ତୁ ମାନେ ଆମ ହେଡମାଷ୍ଟର ବି କହୁଥିଲେ ଯେ ତମମାନଙ୍କୁ ଗୋଟେ ଘରେ ଦେଇ ଦିଆଯିବ, କିନ୍ତୁ ଭାଗ୍ୟ ଫଳରେ ଆମେ ଗୋଟେ ଜାଗାରେ ହିଁ ପଢିଛୁ।
ବାह, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଟୁଇଷ୍ଟ ହେଇଗଲା। ମୁଁ ଚାହୁଁଛି
କାଲିକା ଭିଡିଓରେ ହଉଛି ଆମର କଣ କହିଲ, ଏଇ ଯେ ଦି ସୈତୁଣ ଲାଗିଲା ମହାଭାରତ।
ବେ ସଉତୁଣୁ ନୁହେଁ ରେ।
ଦି ଯାର ହଉଛି, ସରି, ସରି, ସରି।
ଭଗବାନ, ଏଠି କ୍ଲିପ୍ କଣ ଲଗେଇବା?
ଦି ଯାର ହେଲା ମହାଭାରତ। ମତେ କାଲି କମେଣ୍ଟ କରି ପଚାରୁଛନ୍ତି, ଆପଣ ତ 15 ଜଣ କମେଣ୍ଟ କରିଛନ୍ତି, ଭାଇ ଏ ଦି ଜଣ ଗୋଟେ ଦି ଭଉଣୀ ବେଷ୍ଟ, ମାନେ ଭଉଣୀ ଦି ଭଉଣୀ ନା କଣ? ମୁଁ କିଛି ରିପ୍ଲାଏ ଦେଇନି।
ଆକ୍ଚୁଆଲି କାହିଁ କହିଲେ ନା, ବଡ଼ ଭାଉଜଙ୍କୁ ଆଉ ସୁମି ଭାଉଜଙ୍କୁ ଦେଖିଲେ ଲାଗୁଛି ଯେମିତି ଦୁଇ ଭଉଣୀ, ସତ କଥା।
ଏଇ ଯେ ପୂଜା ପୂଜା ତା ଜେଜେମା ହେଇଥିଲା, ଲାଇକ୍ କଣ ଦି ପୁରା ଏକା ମୁହଁ ପାଇଛି, ଏକା କଣ ଦି ଭଉଣୀ ଭଳିଆ ଦେଖାଯାଉଛି।
ମାନେ କଟିଂଟା ହିଁ ସେଇଭଳିଆ।
ହସୁଛି ଆମର ଦି ଭଉଣୀ।
ଆମେ ଯୁଆଡେ ଯାଉ ବି କହେ ସମସ୍ତେ ଦି ଭଉଣୀ।
ଏଇ ଛୁଆ ବି ହସିଲାଣି। ଛୁଆ ଆସେ।
ଆଚ୍ଛା।
ହଉ, ଆସେ।
ଟାଟା କରିଦିଅ, ଟାଟା।
ହେଇ, ଟାଟା।
ଟାଟା କରିଦିଅ।
ଟାଟା।
ଟାଟା କରିଦିଅ। ଟାଟା। କିସ୍ ଦେ, କିସ୍ ଦେଇଦିଅ, କିସ୍ ଦେଇଦିଅ, କିସ୍ ଦେଇଦିଅ। ହଁ, କଟ ଏଇ।
ଚିହ୍ନି ପାରୁନି ତ, ନୂଆ ଲୋକ।
ଦେଇଦିଅ, ଦେଇଦିଅ। ଏ ସେ ଦବନି।
ସେ ବର୍ତ୍ତମାନ ଖାଇବାରେ ବିଜି ଅଛି। ଠିକ ଅଛି।
ଛୋଟ ପିଲାମାନେ ଖାଇବା ବ୍ୟସ୍ତ। ଆସ।
ହଉ, ଟିଟନ ଯିବା।
ବହୁତ ଟାଇମ୍ ହେଲା, ସେପଟେ ବି ପୁଣି ବ୍ଲଗିଂ କରିବା।
ତ ଚାଲନ୍ତୁ।
କ୍ୟାମ୍ପରେ।
ଆଉ ଗୋଟେ ମାତ୍ର ଭ୍ୟୁ ପ୍ଲିଜ୍, ଆପଣମାନଙ୍କୁ ଗୋଟେ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ଆଉ ଏଇ ଯେଉଁ ହେଇଛି, ଏଗୁଡ଼ା ସବୁ ବଡ଼ ହେଲା ପରେ ମୁଁ ଏଇରୁ ଦୁଇଟା ନେଇଯିବି, ହେଲା, ମୋର ଫେଭରେଟ୍। ଆମର ଆଗରୁ ରଖା ହେଇଥିଲେ ଏ କୁକୁଡ଼ା ଚିଆ ଗୁଡ଼ା, ହେଲା।
କୁହନି କୁହନି, କୁକୁଡ଼ା ରଖିବା ପୁରା ବର୍ବାଦ।
କିଏ?
ସେମାନେ ତମ ଟିଟନ ଭାଇଙ୍କର ଭାଇ ଆଉ ଭଉଣୀ ମାନେ।
ହଁ ନା? ଓ ଭାଇ ସାହେବ, ଛୁଆ ଛୁଆ ଗୁଡ଼ା ହେଇଛି। ୟା ମା କାହିଁ?
ଇଏ ମା କୋଉଠି ବୁଲୁଥିବ ଆଉ।
ମସ୍ତ ମସ୍ତ ଛୋଟିଆ ଗୁଡ଼ା ହେଇଛି, ତାପରେ ବଡ଼ ହେଇଗଲା ପରେ ମସ୍ତ ଦେଖାଯିବ। ହଉ, ଠିକ୍ ଅଛି, ଚାଲନ୍ତୁ। ଓଭରଅଲ୍ ଲେଟ୍ ହେଲାଣି, ଏମିତିରେ ଯିବା। ସୋ ଗାଇଜ୍, ଏଇଟା ହେଉଛି ବର୍ତ୍ତମାନ ଆମେ ସାହୁଘାଟରେ ଆସିକି ପହଞ୍ଚିଲେ, ସାହୁଘାଟ। ତ ଆଗରେ ଦେଖିପାରୁଥିବେ ଯେଉଁ ବୋଟ୍ଟା ଅଛି, ସେ ବୋଟ୍ରେ ଆମେ ବସିକି ଏଇ ରାସ୍ତାରୁ ଆମେ ଆସିଲୁ। ତ ଏଇ ବୋଟ୍ରେ ବସିକି, ସେ ବୋଟ୍ରେ ବସିକି ସେ ପାଖକୁ ଯିବେ, ହେଲା। ତ ଗାଡ଼ି ବି ତା ଭିତରେ ଚଢ଼ା ହେବ, ସେ ପଟା ଫଟା ଉଠାଉଛନ୍ତି, ତ ଗାଡ଼ି ଚଢ଼ା ହେବ। ତ ଗାଡ଼ି ଚଢ଼େଇକି ଟିଟନ ଭାଇର ମୋର ଦୁଇ ଜଣ ଯାକ ସେ ପାଖରେ ଯାଇକି ଓହ୍ଲେଇବୁ, ଠିକ୍ ଅଛି। ତ ଚାଲନ୍ତୁ ଟିକେ, ସେଇଠି ଯେତେବେଳେ ଚଢ଼େଇବ କେମିତି କ'ଣ ଟିଟନ ଭାଇ ନେବେ ତା ଉପରକୁ, ମୁଁ ଭିଡ଼ିଓ ମାରିଦେବି, ହେଲା। ଗାଇଜ୍, ଟିଟନ ଭାଇ ଆମର ମୋ ବାଇକ୍ ନେଇଯିବେ।
ସଫଳ ଭରିଦେବି। ମୁଁ ବ୍ଲଗ ବାଡେଇନି, ସଫଳ ଖାଇନି ବ୍ଲଗ ବାଡେଇ।
ସବୁବେଳେ ସରିଲେ ବ୍ଲଗ୍ ବାଡ଼େଇବ। ତ ୟାଙ୍କୁ ବର୍ତ୍ତମାନ ଗାଡ଼ି ହ୍ୟାଣ୍ଡ ଓଭର କରିଦେଇଛି, ଦେଖନ୍ତୁ କେମିତି ନେଇଯିବ, ହେଲା। ଗାଡ଼ି ଚଢ଼େଇବ। ମୋର ଏଇଟା ସେକେଣ୍ଡ ଟାଇମ୍, ଫାଷ୍ଟରୁ ଆଗରୁ ଥରେ ଯାଇଥିଲି ଏପଟେ, ବଟ୍ ଗାଡ଼ି ମୁଁ ଚଢ଼େଇ ନଥିଲି। ଓ ଭାଇ ସାହେବ, ମୁଁ ପଳାଇ ସେ ପାଖକୁ, ହେଲା। ଭାଇ, ପଟା ଭିତରେ ଦେଇକି ଆସିବ। ହଁ, ଟିଟନ ଭାଇ, ଏକ୍ସପିରିଏନ୍ସ ଅଛି ତ?
ଗାଡ଼ି ଉଠି ଅଛି ନା ନାହିଁ?
ବାସ୍, ଆମର ଆସିଗଲା। ସମସ୍ତେ ଏମିତି ସିରିଏଲ ୱାଇଜ୍ ଆସିବେ। ଭାଇ ସାହାବ। ଗାଇସ୍, ଫାଇନାଲି ଏବେ ଆସିକି ଏ ପାଖରେ ପହଞ୍ଚିଗଲୁ। ଆମେ ସେ ପାଖରେ ଥିଲୁ, ସେ ପାଖରୁ ଆସିକି ବର୍ତ୍ତମାନ ଏ ପାଖରେ ପହଞ୍ଚି ଯାଇଛୁ।
ମୁଁ ମୋର
ଟିଟନ।
ଉଠି ପାରିବି କି ନାହିଁ?
ନା, ଉଠେଇଦେବ ତମେ, ଏକ୍ସପିରିଏନ୍ସ ଅଛି ମାନେ ଉଠେଇଦେବ। ଏଇଟା ଟିକେ ବହୁତ ହାଇଟ୍ ଅଛି, ସେଟା ଟିକେ ସ୍ଲୋପ୍ ଟାଇପ୍ରେ ଥିଲା, ଏଇଟା ବହୁତ ହାଇଟ୍ ଅଛି ଏଇ ପାଖ ଢଳେଇଟା। ହଁ।
ସାଇକେଲ କାନ ନେଇଯାଉନ ତମେ।
ଆରେ, ସାଇକେଲଟା ତୁମେ ନେଇକି ପଳାଅ।
ସେ ଦେଖୁଛନ୍ତି। ହଉ, ଠିକ୍ ଅଛି, ଆମେ ସେ ପାଖରୁ ଯାଇକି ଯାଉଛୁ। ପୁଣି ଆହୁରି ଗୋଟେ ଆଗରେ ଘାଟ ବାହାରିବା ପାଇଁ ପଡ଼ିବ, ଟିଟନ ଭାଇ କହୁଛନ୍ତି। ତ ଚାଲନ୍ତୁ, ପୁଣି ସେଠି ଯାଇକି ଦେଖା। ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ଆଉ ଗୋଟେ ଘାଟରେ। ମାନେ ଏଇ ପାଖରେ ଗୋଟେ ବୋଟ୍ ଭିଡ଼ିବ ଏଇଠି। ତ ସେ ବୋଟ୍ଟା ଯାଇଛି ସେ ପାଖକୁ, ସେ ପାଖରୁ ଆସିଲା ପରେ ପୁଣି ଏ ପାଖରେ ଭିଡ଼ିବ ଏଇଠି। ପୁଣି ଆଉଥରେ ଆମେ ଲୋଡ଼ କରିକି ନେଇ ଯାଇକି ପୁଣି ସେ ପାଖରେ ଘାଟ ସେ ପାଖରେ ଓହ୍ଲେଇବୁ, ଠିକ୍ ଅଛି। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଆମର ବୋଟ୍ ତିଆରି ହେଉଛି, ନୂଆ ତିଆରି ହେଉଛି। ମାନେ ସେଇଟା ପୁରୁଣା ବୋଟ୍ଟା ଏଇଠି ସାଇଡ଼୍ରେ ଆମର ବର୍ତ୍ତମାନ ଯାହା ଡ୍ୟାମେଜ୍ ହେଇଯାଇଥିଲା, ସେଇଟା ବର୍ତ୍ତମାନ ନୂଆ ତିଆରି ହେଉଛି, ହେଲା।
ନୂଆ ନୁହଁ, ମାନେ ପୁରୁଣା ବୋଟଟାକୁ ଖରାପ ହେଇଥିଲା, ଏବେ ନୂଆ କାମ ହଉଛି।
ଆଚ୍ଛା, ଠିକ୍ ଅଛି। ତ ସେଇଥିପାଇଁ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିନଥିଲି, ତ ପୁରା ଅଲଗା ପ୍ରକାର ହେଉଛି, ହେଲା। ଆଉ ପୁରା ଏଠି ପୁରା ଗୋଟା କାଠ ଗୋଟେ ଦେଇକି କରୁଛନ୍ତି।
ଆଉ ସେଠି ମିସ୍ତ୍ରୀ ବର୍ତ୍ତମାନ ତାଙ୍କର କଣ୍ଟା ମାରୁଛନ୍ତି।
ଆମ ଏ ମିସ୍ତ୍ରୀ ଦେଖ, ବହୁତ ପରିଶ୍ରମ କରୁଛୁ। ତାଙ୍କ ଅବସ୍ଥା ଦେଖ, କାଠ
ଆକ୍ଚୁଆଲି ହାର୍ଡୱାର୍କ ନା, ବହୁତ ବହୁତ କଠିନ ପରିଶ୍ରମ।
ଏଗୁଡ଼ା ପରିଶ୍ରମ।
ହଁ, ତ ପାଣି ନ ପଶିବା ପାଇଁ ଏଥିରେ ଅଠା ଲଗା ହବ ନା, ସେ ଯେ ଫାଙ୍କା ଫାଙ୍କା ରହୁଛି ହାଲକା ହାଲକା।
ଇଏ ଲଗା ହବ, ଆଗ ତୁଳା ମାରା ହବ।
ହଁ।
କେମିତି ଭାଲା ନା?
ଠିକ ଅଛି।
କାମ କରର ପରିଶ୍ରମ ମିସ୍ତ୍ରୀ ହେଲା, ମାନେ ଭାଲା ମିସ୍ତ୍ରୀ।
ଆଉ ଏଇ ଯୋଉ ଦଣ୍ଡଟା ଲାଗିଛି, ପୁରା ଗୋଟେ ଗଛ ମତେ ଲାଗୁଛି, ପୁରା ଗୋଟେ ଗଛକୁ ଚିରା ହେଇଛି, ପୁରା ମୋଟା ଟାଇପ।
ବାଇଟ୍ ଦିଅ।
ନା, ବାଇଟ୍ ନବା।
ସାଙ୍ଗ।
ଠିକ ଅଛି। ଏଇ ଯୋଉ ଉପରେ ଏଟା ଚଦର କି?
ଚଦର ନୁହଁ, ଏଟା ଫାଇବର।
ଆଉ? ଫାଇବରଟା ନା? ଓହୋ, ଆଚ୍ଛା।
ଏଟା ଫାଇବର ହବ। ଏଟା ଫାଇବର କାଟା ହେଇଛି, ଏଠି ଖରାପ ହେଇଥିଲା।
ହଁ।
ସେ ନୂଆ କାମ ହେଲା, ଏଠି ପୁଣି ଫାଇବର ହବ।
ଆଚ୍ଛା। ଓ, ତ ବର୍ତ୍ତମାନ ପୁଣି ଗଲେ ରନ୍ଦା ମାରିବା ପାଇଁ, ରନ୍ଦା ମାରିକି ତାକୁ ସମାନ କରିବେ, ଯେହେତୁ ପୁରା ଭଲ ଦେଖିବା ଦରକାର।
ସମାନ ସମାନ ହବା।
ସମାନ ହବା ଦରକାର। ମସ୍ତ। ହଉ, ଠିକ ଅଛି, ଆମର ପହଞ୍ଚିଗଲାଣି ବୋଧେ। ହଁ, ସେଠି ଖାଲି ହେଇଯାଇଛି, ଆସୁଛି। ତ ଚାଲନ୍ତୁ। ସୋ ହେଇ ଗାଇସ୍, ବର୍ତ୍ତମାନ ଆସି ମୁଁ ଦୁବଲାଗଡ଼ି ପୁରା ବର୍ତ୍ତମାନ ଆସି ପହଞ୍ଚିଯାଇଛି ଆମର ଗ୍ୟାଲେକ୍ସି ପାର୍କରେ। ଠିକ୍ ଅଛି, ଗ୍ୟାଲେକ୍ସି ଗୋଟେ କ୍ୟାମ୍ପ ଅଛି, ତ ସେ କ୍ୟାମ୍ପରେ ଆସିକି ପହଞ୍ଚିଯାଇଛି। ତ ଚାଲନ୍ତୁ, ଓଭରଅଲ୍ କେମିତିକା ଭ୍ୟୁ ଡାଇରେକ୍ଟ ନେବା। ଆଉ ଗାଇସ୍ ଦେଖନ୍ତୁ, ଏମିତିକା କିଛି ଆମ ଲୋକେସନ୍ ରହିଛି। ଆଣ୍ଡ କ୍ୟାମ୍ପ ଯେଉଁ ରହିଲା ଆମର ଦେଶୀ ଯୁଗାଡ଼ ହେଲା, ତା ଭିତରେ ସବୁ ସିଟ୍ ଡାଉନ୍ ମାନେ ବସିବା ପାଇଁ ସବୁ ଏଠି ମାଇକ୍ ଫାଇକ୍ ଲାଗିଛି, ବସିବା ପାଇଁ ସବୁ ଜାଗା ଅଛି। ଆଉ ଏମିତିକା ପ୍ଲେସ୍ରେ ଆମେ ସୁଟିଂ କରିବୁ ବୋଲି ମୁଁ କଲ୍ କରିଥିଲି, ଭିଡ଼ିଓ କଲ୍ କରିଥିଲି ଆମର ଡିରେକ୍ଟରଙ୍କୁ। ତ ସେ କହିଲେ କି ହଁ, ଓଭରଅଲ୍ ଜାଗାଟା ଠିକ୍ ହେବ। ଏଇ ଯେଉଁ ଗୋଦାମ୍ବ ଗଛ, ନାଲି ଆମ୍ବ ଆମେ ଯେଉଁ ଆଣିବା ପାଇଁ ଯାଇଥିଲୁ, ତ ସେଇଟା। ଆଉ ବାକି ରହିଲା ସବୁ ରାଇଡ଼ର ସବୁ ଆସିଛନ୍ତି। ଦେଖନ୍ତୁ, ବହୁତ ଦୂରରୁ ରାଇଡ଼ର ସବୁ ଆସିଛନ୍ତି। ଆଣ୍ଡ ଏମିତି ସବୁ ଅଛି ସିଷ୍ଟମେଟିକ୍ ବସିବା ପାଇଁ। ଆଣ୍ଡ ସବୁ ଯାହା ବି ହେଇଛି, ଆକ୍ଚୁଆଲି ସବୁ ରାତି ପାଇଁ ହେଇଛି। ତ ଲାଇଟ୍ ଜଳିବ, ଡିମ୍ ଲାଇଟ୍। ଆଣ୍ଡ ଏଠି ସବୁ ପ୍ଲାନିଂ ଏଇଭଳିଆ ଅଛି, ମାନେ ଏଠି ସେଠୁ କପୁଲ ସବୁ ବସିବେ, କିଛି ଖାଇବା ପିଇବା ସବୁ କରିବେ। ମସ୍ତ ଓଭରଅଲ୍ ଭ୍ୟୁ ପୁରା ଏକଦମ ଏକ ନମ୍ବର। ଆଉ ନାଲି ଆମ୍ବ ବୋଧେ ଧରିବ ମୋତେ ଲାଗୁଛି। ଆଉ ଇଏ କ୍ୟାମ୍ପ, ସବୁ କ୍ୟାମ୍ପ ପଡ଼ିଛି। ଠିକ୍। ଏଇଟା ସବୁ ମୋର ବ୍ୟାକ୍ ସାଇଡ଼୍କୁ ଯିବା ପାଇଁ ହେଲା। ତ ବ୍ୟାକ୍ ସାଇଡ଼୍କୁ ଯିବା ପାଇଁ ବୋଧେ ଏଇଟା ଫ୍ରଣ୍ଟଟା ଲାଗିଛି। ଓ, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଭ୍ୟୁ। ଓ ଭାଇ ସାହାବ, ମୋତେ ଲାଗୁଛି ମୁଁ ଯେମିତି କଷାଫଳ ବିଚ୍କୁ ପଳେଇ ଆସିଛି। ଓ ଭାଇ, ପୁରା ମସ୍ତ ଲାଗୁଛି ସତ କଥା। ପୁରା ମାନେ ପୁରା ବିଚ୍ ସାଇଡ଼୍ରୁ ଏଇଟା ପୁରା ହେଇଛି। ମସ୍ତ ମସ୍ତ ମସ୍ତ। ଠିକ୍। ଦେଖୁଛୁ ନା କେମିତି ଭ୍ୟୁ। ଏଠି ଯେଉଁ କ୍ୟାମ୍ପ କରିବା ପାଇଁ ରାତିରେ ଯେଉଁ ରହିବେ ଆସିକି, ତ କ୍ୟାମ୍ପିଂ କରିବା ପାଇଁ ସବୁ ମସ୍ତ, ସବୁ ନମ୍ବର ୱାଇଜ୍ ଦିଆହେଇଛି, I card ଇଏ ହେଇଛି। ତ କ୍ୟାମ୍ପିଂ କରିବା ପାଇଁ ଏଇଟା ମସ୍ତ ପ୍ଲେସ୍ଟା। ତ ପୁରା ଠିକ୍ ଅଛି, ଚାଲନ୍ତୁ। ଗୋଟେ ଗ୍ୟାଲେକ୍ସିରେ ବର୍ତ୍ତମାନ ଆମେ ପଶିଥିଲୁ, ତ ଗ୍ୟାଲେକ୍ସିରୁ ବର୍ତ୍ତମାନ ବାହାରିକି ଯିବା। ଆଣ୍ଡ ଆଗରେ ଯେଉଁ ଦେଖିପାରୁଥିବେ ଏଇଟା, ତ ଏଇଟା ହେଉଛି ଆମର ଯେଉଁମାନେ ଏଠି ସବୁ ୱେଟର ମାନେ କାମ କରୁଛନ୍ତି, ତାଙ୍କ ପାଇଁ ଏଇଟା କିଚେନ୍ ରୁମ୍। ଠିକ୍ ଅଛି, ଏମାନେ ଏଇଠି ରହିକି କିଚେନ୍ ରୁମ୍ରେ ରାନ୍ଧିକି ଖାଆନ୍ତି। ଠିକ୍ ଅଛି, ତ ଯାହା ବି କୁହନ୍ତୁ, ଆକ୍ଚୁଆଲି ରାତିରେ ମଜାଟା ପୁରା ଅଲଗା ପ୍ରକାର। ତ ଟିଟନ ଭାଇ ଆମର ବ୍ଲଗ୍ ବାଡ଼େଇ ଦେଇଛନ୍ତି, ତ ଯିବା ଏବେ ତଳକୁ।
ବହୁତ ସମୟ ଅଛି ଆହୁରି।
ବହୁତ ସମୟ। ଠିକ୍। ହଉ, ଦେଖନ୍ତୁ, ଓଭରଅଲ୍ ଭ୍ୟୁଟା ଏଇଭଳିଆ କ୍ୟାମ୍ପରେ।
ଜଳିଲେ ଏଗୁଡ଼ା ରାତିରେ ନାଇଟ୍ରେ।
ମସ୍ତ ଲାଗିବ ନା? ତାହେଲେ କେବେ ରାତି, ହଁ, ଏଇଠି ତ ରହିବା, 6 ଦିନ 7 ଦିନ ରହିବା ଏଇଠି, ଆସିବା ନବା ଆଉ।
ଗୋଟେ ରୁମ୍ ଠିକ୍ କର।
ହଁ, ଦୁଇଟା ରୁମ୍ ଦରକାର ଆମର। ମାନେ ରୁମ୍ ମାନେ କେମିତିକା ଷ୍ଟାଣ୍ଡାର୍ଡ଼ ବାଲା ନୁହଁ, ମାନେ ଏମିତି ଘର ନର୍ମାଲ, ପୁରା ଘର ହେଲେ ବି ହବ।
ଖାବା ମାନେ।
ରାନ୍ଧି ବାଢ଼ିକି ଖାଇବା। ଦେଖନ୍ତୁ ଗାଇସ୍, ତ ଲୋକେସନ୍ ଏଇଭଳିଆ ହିଁ ସବୁ ଯାହା ବି ପ୍ରିପାରେସନ୍ କରାହେଇଛି, ଆକ୍ଚୁଆଲି ସବୁ ଇଭିନିଂ ମାନେ ରାତି ପାଇଁ ହିଁ କରାହେଇଛି। ଆକ୍ଚୁଆଲି ରାତିରେ ଆସିଲେ ସତ କଥା ପଇସା ବସୁଲ ହେଇଯିବ ମୋତେ ଯାହା ଲାଗୁଛି। ଏମିତି ଯେମିତିକା ଡେକୋରେସନ୍ ହେଇଛି, ଆକ୍ଚୁଆଲି ପୁରା ଦେଶୀ ଯୁଗାଡ଼। ଟାଉନ୍ ଆଡ଼େ ଗଲେ କ'ଣ ହୁଏ, ଏଗୁଡ଼ା ସବୁ ଆମର ଯେଉଁ ବାଉଁଶରେ ସବୁ ମାନେ ତିଆରି କରୁଛନ୍ତି, ଏଗୁଡ଼ା ସବୁ ବାଉଁଶରେ ନାହିଁ, ସବୁ ଏଙ୍ଗେଲ ସାହାଯ୍ୟରେ ସବୁ ହେଇଥାଏ। ଠିକ୍ ଅଛି, ତ ସେ ପାଖରେ ଦେଖିପାରୁଥିବେ ମଟକା, ତ ମଟକାକୁ ନେଇକି କିଛି ଗୋଟେ କରୁଛନ୍ତି ତାଙ୍କର ବୋଧେ, I think. ତ ଭ୍ୟୁ ପୁରା ମସ୍ତ, ପୁରା ଅଲଗା ରେଟ୍ରେ ଭ୍ୟୁ ହେଲା। ତ ଦେଖନ୍ତୁ ପୁରା। ଆଉ ତ ଭାଇମାନେ ପ୍ଲାନିଂ କରୁଛନ୍ତି କେଉଁଠି ରୁମ୍ ଦେଖିବେ, କ'ଣ କରିବେ। ଆରେ, ୱେଷ୍ଟ ବେଙ୍ଗଲ ଗାଡ଼ି ଆସିଛି।
ବେଙ୍ଗଲ।
ୱେଷ୍ଟ ବେଙ୍ଗଲ।
ମାନେ ଓଡ଼ିଶା ଲୋକ କମ ହେଇଗଲା, ବେଙ୍ଗଲ ଲୋକ ବେଶୀ ଆସନ୍ତି।
ବହୁତ।
ବିଶେଷ କରି ଏ କ୍ୟାମ୍ପ ଆଉ ଗୋଟେ ୟା ପରେ ଗୋଟେ ନା ବ୍ଲୁ ଆଇଜ୍ ଅଛି, ଆଉ ଗୋଟେ ମାଇକ କ୍ୟାମ୍ପ ଅଛି ୟାଙ୍କର ମାଲିକର। ସେ ଦୁଇଟା କ୍ୟାମ୍ପରେ ବିଶେଷ କରି WB ସବୁବେଳେ।
ଚାରିଆଡ଼େ ନା?
ବହୁତ କମ୍।
ହଉ, ଠିକ୍ ଅଛି, ତ ଯିବା, ହଁ।
ସମୟ ବହୁତ।
ଯିବା, ସମୟ ବହୁତ, ପୁଣି ଅଲଗା ଲୋକେସନ୍ ନେବା। ସୋ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ଏଇଟା କୋଉ କ୍ୟାମ୍ପ?
ଏଟା eco.
Eco, I love my eco camp. ତ ବର୍ତ୍ତମାନ ଇକୋ କ୍ୟାମ୍ପରେ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ରେ ପୁରା ଏମିତିକା ଭ୍ୟୁ ଟିକେ ନେଇଯିବ, ଭ୍ୟୁ ନେଇଯିବ, ମୁଁ ଆଉ ରହିପାରୁନି ହେଲା, ଭ୍ୟୁଟା ନେଇଯିବା।
ଦେଖନ୍ତୁ ଗାଇସ୍, କେମିତିକା ଭ୍ୟୁ ଓଭରଅଲ୍ ତ ପୁରା ମସ୍ତ ଲାଗୁଛି ପୁରା।
ଏପଟେ ଯାହା ହଉ, ହେଲେ କି ଟିକେ ତଳ ସାଇଡଟା।
ଟିକେ ତଳ ସାଇଡଟା ଦେଖନ୍ତୁ ଭାଇ, ସତ କଥା ଯିବା ପାଇଁ ଇଚ୍ଛା ହଉନି। ଓ ଭାଇ, ପୁରା ଖତରନାକ ଲାଗୁଛି। ଟିକେ ନେଇଯିବା ଭ୍ୟୁଟା। ତ ଗାଇସ୍ ଦେଖନ୍ତୁ, ଏଇଠି ପାଣି ବାହାରିକି ନା କ'ଣ?
ହଁ।
ପାଣି।
ପାଣି ବାହାରେ କି ନା ତ କିଛି?
ନା, ଏଇଟା ସେମିତି ଖାଲି ଅଛି।
ସିଷ୍ଟମ ରେଡି ହେଇନି।
ରେଡି ହେଇନି। ଏଇ ପାଣି ବାହାରିବ, ବାହାରିବ, ଏଇ କରାହେଇଛି। ଦେଖନ୍ତୁ guys, I love my eco camp. ଏଇଟା ପୁରା ମସ୍ତ ଲାଗୁଛି, ପୁରା ପୁରା ଖତରନାକ। ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ ଗାଇସ୍, ଥରେ କମେଣ୍ଟସ୍ କରିକି କହିବେ ଏମିତିକା ପ୍ଲେସ୍ ଆକ୍ଚୁଆଲି କେମିତି ଲାଗୁଛି। ସତ କଥା ମୋତେ ତ ବହୁତ ମଜା ଲାଗୁଛି। ଏଇଟା ପୁରା ସେ ପାଖରେ ପୁରା ସି ବିଚ୍ ଅଛି, ପୁରା ମସ୍ତ ଏରିଆ, ପୁରା ଏକ ନମ୍ବର। ଯାହା ବି କୁହନ୍ତୁ, I love. ଆଉ ଏଇଠି ଛୋଟ ଛୋଟ ଡଗ୍ ସବୁ ଅଛି। ଏମାନେ ଆମକୁ ଦେଖିକି କେମିତି ହେଉଛି। ହଉ, ସୋ ଠିକ୍ ଅଛି, ଦେଖନ୍ତୁ କେମିତିକା ଓଭରଅଲ୍ ପ୍ଲେସ୍ଟା ପୁରା ମସ୍ତ ଲାଗୁଛି। ଆମର ଗୋଟେ ଫାଷ୍ଟ କ୍ୟାମ୍ପରେ ପ୍ଲେସ୍ ଗୋଟେ ଠିକ୍ କରାହେଇଛି। ତାପରେ ଏଟାରେ ବି ମୁଁ କହିଲି ଫାଷ୍ଟଟା ଠିକ୍ ହେଲା, ତାପରେ ଏଟାରେ ବି ଏମିତି ଭଲ ଲାଗୁଛି। ଆସିଲା ପରେ ଯାହା ତାପରେ ଲୋକେସନ୍ ନେଇକି କରିବା ନା।
ପାର୍କିଂ ଏରିଆ ଏଇଟା।
ମସ୍ତ ଲାଗୁଛି, ହଁ। ଇ ଇଏ ଭାଇ, ଯିବା ତ ଯାହା ବି ଭାଇ, ଓ ଭାଇ।
ଯିବା।
ଲୋକର ଗଛ।
ଓ କରମଙ୍ଗା।
କରହଙ୍ଗା ଭାଇ, ମୋର ବହୁତ ଫେଭରେଟ୍।
ନାଇଁ, ମୁଁ ଭାଇ।
ମୋର ବହୁତ ଫେଭରେଟ୍।
ଧର, ଚାଲ।
ରୁହ, ଗୋଟେ ଚାଉଳ ମାରିଦିଏ। ଟିଟନ ଭାଇ, ନେଇଯିବା।
ମୋର ଫେଭରେଟ୍ ନୁହେଁ ଏଗୁଡ଼ା।
ହଁ।
ତୁମେ ଖାଅ।
ଧୋଇକି ନେଇଥାନ୍ତେ ଏଇଟା। ସୋ ଗାଇସ୍ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ପାଇଛି, କରହଙ୍ଗା। କାହାର ଫେଭରେଟ୍ ପ୍ଲିଜ୍ କହିବେ। ଦେଖନ୍ତୁ, କେହି ଲୋଭ ଛାଡ଼ିବେନି କିନ୍ତୁ ପ୍ଲିଜ୍। ଏଇଠି ଗୋଟେ ଗଛ ଅଛି, ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ଏଇ ଯେଉଁ ଗଛଟା ଦେଖାଯାଉଛି, ଏଇଟା ହେଉଛି କରଭଙ୍ଗା ଗଛ ହେଲା। କେତେ ପଡ଼ିଛି ମାନେ ଅଲଗା ରେଟ୍ରେ ପୁରା ହେଲା। ଦେଖନ୍ତୁ କେତେ ପଡ଼ିଛି। ଆଉ ଟିଟନ ଭାଇ ସିଆଡ଼େ ନାହିଁ, ବାଇକ୍ ଇଏ କଲେନି। ତ ଚାଲନ୍ତୁ ଯିବା, ଚାଲ।
ଚାଲ, ବସିଛ?
ହଁ।
ଆମେ ଏବେ ବାହାରିଲୁ
କୋଉଠିକି ଯିବା ଏବେ?
ବ୍ଲୁ ଆଇସ୍।
ବ୍ଲୁ ଆଇସ୍ କ୍ୟାମ୍ପକୁ ଯିବା।
Blue ice.
ସେ ବି କ୍ୱାଲିଟି କ୍ୟାମ୍ପ, ଯୋଉଠି ଲବ ଭାଇ ରହିଥିଲେ ଆସି।
ଲବ ଭାଇ ଯୋଉଠି ରହିଥିଲେ? ଓ, ତମେ ଯୋଉଠି ତାହେଲେ ବ୍ଲଗ ବାଡ଼େଇଥିଲ?
ହଁ, ଲବ ଭାଇ।
ଆଚ୍ଛା, ଠିକ।
ଆମର ଲବ ହାସଦା ଭାଇ ରହିଥିଲେ, ମାନେ ମୋଷ୍ଟ ପପୁଲାର, ମାନେ ଇଣ୍ଟରନ୍ୟାସନାଲ ବ୍ଲଗର ଯାହା କୁହନ୍ତି।
ଆରେ ଭାଇ, ସିଏ ପୁରା ହିଷ୍ଟ୍ରି କ୍ରିଏଟର ପୁରା।
ହଁ, ସିଆଡ଼େ ବାହାରି ପଳେଇବା ଆଉ ନା ସେ କଥା।
ଠିକ ଅଛି, ହଉ, ସୋ ଚାଲନ୍ତୁ। ସୋ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ସେଇ ପାର୍କ ଯାହାକି ଆମର ଲବ ହାସଦା ଆସିଥିଲେ, ରାଇଟ୍? ଆମର ଟିଟନ ଭାଇ ଏଇଠି ଆସିକି ବାଡ଼ି ଦେଇଛନ୍ତି। I love blue eyes, oh my God, ପୁରା ଖତରନାକ। ଏସବୁ କ୍ୟାମ୍ପିଂ ଅଛି, ଯେତେ ସବୁ ଏଇଠି ଅଛି ସବୁ କ୍ୟାମ୍ପିଂ ଅଛି ହେଲା। ସବୁ କ୍ୟାମ୍ପ ନେଇକି ରହିପାରିବେ। ସାଇଡ଼୍ରେ ଗୋଟେ ଛୋଟିଆ ଗଡ଼ିଆ ଅଛି ଆଣ୍ଡ ପ୍ଲେସ୍ ପୁରା ଏକ ନମ୍ବର ଅପି ବାଲା। ଆଣ୍ଡ ଗାଇସ୍ ଦେଖନ୍ତୁ।
ପୁରା ଅଫି ବାଲା ସବୁ ଦେଶୀ ଯୋଗାଡ଼ କରିଛନ୍ତି, ବଟ୍ ବ୍ୟୁଟି। ଓ ସାଇଡ଼୍ରେ ଯେଉଁ ଡାଇନିଂ ଲାଗିଛି, ସେଥିରେ ମାଇକ୍ ବାଜୁଛି। ଗୋଟେ କପିରାଇଟ୍ ହଟାଇବା ପାଇଁ କିଛି ଗୋଟେ କରିବା ପାଇଁ ପଡ଼ିବ ଆଉ। ଠିକ୍ ଅଛି, I will manage it. ତ ଏଇଠି ଯେଉଁ ରବର ଗଛ ଗୁଡ଼ା ଅଛି, ସିନେମେଟିକ୍, ଓହୋ, ପୁରା ମସ୍ତ ଲାଗୁଛି ସତ କଥା। ଆଣ୍ଡ ଏଠି ବି ସବୁ ମାନେ ଚାରିଆଡ଼େ ସବୁ ସେଇ କ୍ୟାମ୍ପିଂ ସିଷ୍ଟମ୍ ଅଛି, ମସ୍ତ ଲାଗୁଛି। ଯାହା ବି କୁହନ୍ତୁ, ଆକ୍ଚୁଆଲି ଆସିବା ପାଇଁ ଇଚ୍ଛା ହେଉନି, ମାନେ ଯିବା ପାଇଁ ଇଚ୍ଛା ହେଉନି।
ଠିକ୍ ଅଛି, ଅଫିସ୍। ସୋ ଗାଇସ୍, ବର୍ତ୍ତମାନ ଟିଟନ ଭାଇର ମୋର ଦୁଇ ଜଣ ଆସିକି ବର୍ତ୍ତମାନ ବସିଛୁ। ଯେଉଁ ଘାଟ ବାହାରିକି ଯାଇଥିଲୁ ଦୁବଲାଗଡ଼ି, ସେଇ ଘାଟ ପାଖରେ ଆସିକି ବସିଛୁ। ତ ବସିବାର କାରଣ ହେଇକି ଯେ ଆଉ ଆମେ ଯେଉଁ ଆସିଥିଲୁ ବୋଟ୍ରେ, ସେ ବୋଟ୍ଟା ସେ ପାଖକୁ ଯାଇଛି ହେଲା। ତ ଆମେ ଜାଣିନୁ, ସିଏ ଆସେ 3ଟା ବେଳେ ହେଲା। ଆମେ କେତେବେଳେ ଆସିକି ପହଞ୍ଚିଲେ ଏଠି?
ଏଠି ବୋଧେ 12ଟା ପାଖାପାଖି। ଏପଟେ ଓହ୍ଲିଲେ, ଏପଟେ ଆସିକି ଏଠି ପହଞ୍ଚେ 2ଟା, ଏଠି ପହଞ୍ଚିଲେ 2ଟା ବେଳେ ପୁରା।
12ଟା ନା? 2ଟା ବେଳେ ନା? ଏଠି ଆସିକି ପହଞ୍ଚିଲେ 2ଟା ବେଳେ ହେଲା। ତ 2ଟା ବେଳେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବୋଟ୍ ନାହିଁ ଏ ପାଖରେ, ସେ ପାଖରେ। ଡାଟା ନେଲା ବେଳକୁ ସେ 3ଟା ବେଳକୁ ଆସିବ ଏ ପାଖକୁ। ତ ବସିଛେ, ବୋଟ୍ ଆସିଲା ପରେ ବସିକି ଯିବା ବୋଟ୍ରେ, ଆଉ ସେ ପାଖରେ ଯାଇକି ଓହ୍ଲେଇବା। ଟିଟନ ଭାଇଙ୍କୁ ଘରେ ଛାଡ଼ିକି ମୁଁ ଘରକୁ ଯିବି, ମୋର ଦୁନିଆର କାମ ପଡ଼ିଛି ହେଲା।
ମୋର ବି କାମ।
ସମସ୍ତଙ୍କର କାମ ପଡ଼ିଛି। ତ ବୋଟ୍ ଆସୁ, ଆସିଲେ ଯିବା। ହଁ, ଆଉ ଗୋଟେ ବଡ଼ କଥା, ଦୁବଲାଗଡ଼ିକୁ ଯେଉଁ ଯାଇଥିଲୁ, ସେଠି ଯେଉଁ ପ୍ଲେସ୍ ଦେଖିକି ଆସିଲୁ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟସ୍ କରିକି ନିହାତି କହିବେ।
ଭିଡ଼ିଓ ବ୍ଲଗିଂରେ ପଡ଼ିଛି।
ଆଣ୍ଡ ନିହାତି ପ୍ଲିଜ୍ ସେୟାର ଗୋଟେ କରିବେ। ଆଉ ହେଲା ପ୍ଲେସ୍ ଏମିତିକା ହିଁ ଆସିଛି, ଆପଣମାନେ ଯାହା ବି ପ୍ଲେସ୍ ଦେଖିଲେ, ବଟ୍ ଆମେ ଯେଉଁ ସେଇଠି ରହିବୁ ସୁଟିଂ ଟାଇମ୍ରେ ସବୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ମୁଁ ହାଲକା ହାଲକା ଖାଲି ମାରିଛି, ବେଶୀ କିଛି ଦେଖେଇନି।
ଡେ ମାନେ ଦିନ ବେଳେ କରାହେଇଛି ଏଇଟା ଭିଡ଼ିଓଟା। ଯଦି ସେଇ ଜାଗାରେ ରାତିରେ କରିବେ ତ ଅଲଗା ପ୍ରକାର।
ମସ୍ତ ଭ୍ୟୁ ପୁରା ଅଲଗା ପ୍ରକାର।
ମାନେ ଯେତିକି ଭାବୁଥିଲି ତାଠୁ କିଛି ଅଲଗା, ବହୁତ ଅଲଗା।
ଠିକ୍ ଅଛି, ଠିକ୍ ଅଛି। ମୁଁ ଯାଇନି କେବେ, ଦେଖିନଥିଲି, ବା ଟିଟନ ଭାଇ ଯାଇ ଘୁରି ଆସିଛି। ତ ଆମେ ଯେଉଁ ରହିବା, ନାଇଟ୍ ଭ୍ୟୁ ନେବା ଆଉ। ହଉ, ଠିକ୍ ଅଛି, ଯିବା ଆଉ ଚାଲନ୍ତୁ।
ଚାଲନ୍ତୁ।
ସୋ ଗାଇସ୍, ଫାଇନାଲି ଏବେ ଆସି ଟିଟନ ଭାଇଙ୍କ ଘରେ ଆଣ୍ଡ ଖିଆପିଆ ଏବେ ସରିଲା। ଟିକେ ସାର୍, ଟିକେ ଏଇଟା ଘୁରନ୍ତୁ। ହଁ, thank you. ତ ବର୍ତ୍ତମାନ ଖାଇବା ସରିଯାଇଛି ତ।
ଖାଇଲେ ଆମେ ବୋଧେ ପାଖାପାଖି 4:30 ବେଳେ।
4:30 ବେଳେ। ସକାଳୁ ଯେତେବେଳେ ବାହାରିଥିଲି, ପୁରା ଏତେ ଜୋର ଖରା ହେଲା, ମାନେ ମୋତେ ଲାଗୁଛି କି ଆଜି ଦିନ ସାରା ବହୁତ ଖରା ହେବ। ତ ଖରା ନାହିଁ, ବଟ୍ ମୌସମ ଆଜି ବହୁତ ଖରାପ। ଶୀତ ଲାଗୁଛି ବହୁତ ଜୋରସେ। ଆଜି ଯେହେତୁ ଗାଧିନି, ତ ଆହୁରି ବହୁତ ଜୋର ଶୀତ ଲାଗୁଛି। ହେଲା ତ ଯିବା, ମାନେ ମୁଁ ଯାଉଛି।
ଆସ, ଆସ, ଆସିବ।
ନା, ହଁ, ଯିବା ଆସିବା। ହଁ, ଆଉ ଠିକ୍ ଅଛି। ଟିଟନ ଭାଇଙ୍କର ଯେଉଁ ଜାଲ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ଟିକେ। ସୋ ଗାଇଜ୍, ଏଇଠି ଟିଟନ ଭାଇଙ୍କ ମା, ମାନେ ମାଉସୀ ଏଇଠି ଜାଲ ପ୍ରିପାରେସନ୍ କରୁଛନ୍ତି।
ଆଦିବାସୀ ଚାଦର ପିନ୍ଧି କହିଦିଅ।
ନା, ଏଇଟା ଆଦିବାସୀ, ଏଇଟା ତ ସବୁ ଭଲ ଲୋକମାନେ ପିନ୍ଧନ୍ତି ଏମିତି ଚାଦର।
ମୋ ମା କଥା କୁହନି।
ଏଇଟା ମଞ୍ଜାରି ଜାଲ ନା? ମଞ୍ଜାରି ଜାଲରେ ଏମିତି ସବୁ ଆମର ମାନେ ମୋର ଏଇଟା ଦଉଡ଼ି ଲଗା ହେଉଛି। ତାପରେ ଏଠି ପୁଣି ବଲ୍ ବନ୍ଧା ହବ, plastic ball.
କାଞ୍ଚା ହବ।
White red, white red, ହଁ ନା ଥିଲା ସିଆ।
ହ୍ୱାଇଟ୍ ରେ ଯେ ମାନେ କୌଣସି ରଙ୍ଗ ବଲ ଲଗେଇ ଏମିତି ଚାଲିଛି ଆଉ।
ହଉ, ଠିକ୍ ଅଛି। ହେଇ ଭାଉଜ, ଗୋଟେ ଏଠୁ ମାରିଦେଲି। ଏଇଟା କାହାର? ଏଇଟା କାହାର? ମାନେ ଖାଇବ କିଏ? କେତେବେଳେ ଖାଇବ?
ଏଇ।
ଆହୁରି ଖାଇବ ସନ୍ଧ୍ୟା କରିକି। ହଁ, ଏ ତାକୁ ଦେଖ ତ, ଖାଇବା ପାଇଁ କମି ନାହିଁ।
ଏତିକି ଦେଖିନି ମୁଁ। ଆରାମ ଭାଇ, ମତେ ବୁଲା ସପଟା ମୁଛି ଦିଅ। ଏତିକି ଦେଖିନି, ଆରାମ ଭାଇ ଖଟାକୁ ବହୁତ ଭଲ ପାଆନ୍ତି। ସେଠି କରଙ୍ଗା ଖାଉଥିଲେ, ଏଠି କୁଳି, ଏବେ ତା ଖଟା ତରକାରୀ ହେଇଥିଲା ଖଟା।
ଖାଇଲ ଖାଇଲ।
ଘିନିକି ମାନେ
ଏମାନେ ଆଣିବା ପାଇଁ ଦେଲେନି, ଟିଟନ ଭାଇ ମନା କଲେ ହେଲା।
କିଏ ଖାଇବ ବାପା, କିଏ ଖାଇବ? କି ଅବାଗ୍ୟ ଲୋକ ମାନେ।
ସୋ ଗାଇଜ୍, ବର୍ତ୍ତମାନ ବିଦାୟ ନେବାର ଟାଇମ୍ ଆସିଯାଇଛି। ତ ବର୍ତ୍ତମାନ ଶୀତ ବି ବହୁତ ଜୋର ହେଲାଣି, ଏତେ ଜୋର ଆଉ ରହି ହେଉନି। ଏକା ଯିବି ପୁଣି ଏତେ ବାଟ ଷ୍ଟ୍ରଗଲ୍ କରି।
ମାନେ ପ୍ରବଳ ଶୀତ ହେଲା କି।
ହଁ, ତ ସେଥିପାଇଁ ତ ଚାଲନ୍ତୁ, ଆଉ ଏକ ଅନ୍ୟ ବ୍ଲଗ୍ରେ ଦେଖା ହେବା।
ନିହାତି।
ତ ରହୁଛେ। So till then, tata, take care, tata, take care.